ମାୟାବିନୀର ମାୟାଜାଲରେ ଫସିଲେ ସ୍ୱାସ୍ଥ୍ୟକର୍ମୀ, ବ୍ଲାକମେଲିଂର ଶିକାର ହେଲେ। 1 ଲକ୍ଷ ଟଙ୍କା ଫୋନ୍ ପେ, 9 ଲକ୍ଷ ଚେକ୍ରେ ଦେଲେ। କିଛି ନ କରି ବି ଫସିଗଲେ। ଲଜ୍ଜା ଆଉ ଅପମାନ ଭୟରେ କାନ ମୁଣ୍ଡା ଆଉଁସି ରହିଲେ ସତ, ହେଲେ ସହିବ ବା କେତେ ଦିନ? ଟଙ୍କାଏ କି 2 ଟଙ୍କା ନୁହେଁ, ଏକାବେଳେ 10 ଲକ୍ଷ ଟଙ୍କା। ବାଧ୍ୟ ହୋଇ ପୋଲିସକୁ ଜଣାଇଲେ ଆଉ ଏଇଲା ଏଇଲା ଘଟଣାର ପର୍ଦ୍ଦାଫାଶ ହେଲା। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏ ସ୍ୱାସ୍ଥ୍ୟକର୍ମୀ ଜଣକ ଏମିତି କ'ଣ କରିଥିଲେ ଯେଉଁଥିପାଇଁ 10 ଲକ୍ଷ କଷ୍ଟ ଉପାର୍ଜିତ ଧନ ନିଆଁ ପୁଆଁରେ ଚାଲିଗଲା। କଥାଟା ଜାଣିବା ଆଗରୁ ଆପଣଙ୍କ ସ୍କ୍ରିନ୍ରେ ଥିବା ଏ ଯୁବତୀଙ୍କୁ ଦେଖନ୍ତୁ। ଇଏ ହେଉଛନ୍ତି ସେହି ମହିଳା ଯାହାଙ୍କ ଲାଗି ଫସି ଯାଇଛନ୍ତି ଡାକ୍ତର। ଏଇ ମହିଳାଙ୍କ ଗୋଟିଏ ଫୋନ୍ କଲ୍ ସ୍ୱାସ୍ଥ୍ୟକର୍ମୀଙ୍କୁ ତମାଣ୍ଡ ଅଞ୍ଚଳର ସେହି ଘରକୁ ନେଇଯାଇଥିଲା, ଯେଉଁଠି ଡାକ୍ତରଙ୍କୁ ଫସାଇବାକୁ ପୁରା ପ୍ଲାନ୍ ହୋଇଥିଲା, ଯାହା ପ୍ରମାଣିତ କରିଛି ଭୁବନେଶ୍ୱରରେ ପୁଣି ଆକ୍ଟିଭ ଲେଡି ଡନ୍। ଅପହରଣ କଲେ, ମାରିଦେବାକୁ ଧମକ ଦେଲେ। ଡାକ୍ତରଙ୍କୁ ଅପହରଣ କରି ମାଗିଲେ ମୁଣ୍ଡ ଜାମିନ। କହିଲେ 25 ଲକ୍ଷ ନ ଦେଲେ ଆମେ ତୁମକୁ ମାରିଦେବୁ। ଚିକିତ୍ସା ନାଁରେ ମେଡିକାଲ ଅଫିସରଙ୍କୁ ଘରକୁ ଡାକି ଅପହରଣ କରିଥିଲେ ଏଇ ଲେଡି ଡନ୍। ସାଥ ଦେଇଥିଲେ ତାଙ୍କ ସ୍ୱାମୀ। ଖାଲି ସ୍ୱାମୀ ନୁହେଁ, ଅପହରଣ ପାଇଁ ପ୍ରସ୍ତୁତ କରାଯାଇଥିଲା ଏକ ସ୍ୱତନ୍ତ୍ର କିଡନାପିଂ ଟିମ୍, ଯେଉଁଥିରେ ମାଷ୍ଟର ମାଇଣ୍ଡ ପତି ପତ୍ନୀଙ୍କ ବ୍ୟତୀତ ଆଉ 4 ଜଣ ସହଯୋଗୀ ବି ସାମିଲ ଥିଲେ। 25 ଲକ୍ଷ ଟଙ୍କା ମାଗିବା ପରେ ଲୋକ ଲଜ୍ଜା ଭୟରେ ଡାକ୍ତର 1 ଲକ୍ଷ ଟଙ୍କା ନଗଦ ଫୋନ୍ପେ କରିଥିଲେ। ପରେ 9 ଲକ୍ଷ ଟଙ୍କାର ଚେକ୍ ଦେଇଥିଲେ ଅପହରଣକାରୀଙ୍କୁ। ତାପରେ ଡାକ୍ତରଙ୍କୁ ମୁକ୍ତ କରିଥିଲେ ଅପହରଣକାରୀ। କିନ୍ତୁ ଏକଥା କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲେ। କିଛି ଦିନର ନୀରବତା ପରେ ପୋଲିସକୁ ସତ କହି ଅଭିଯୋଗ କଲେ ଆଉ ପୋଲିସ ଅଭିଯୁକ୍ତମାନଙ୍କୁ ଗିରଫ କଲା। ତଦନ୍ତର ନିର୍ଯାସ କହୁଛି, ମହିଳା ଜଣକ ସମ୍ପୃକ୍ତ ସ୍ୱାସ୍ଥ୍ୟକର୍ମୀଙ୍କୁ ପୂର୍ବରୁ ଜାଣିଥିଲେ। ମଧୁବନ ପିଏଚ୍ସିରେ ଥିଲାବେଳେ ସମ୍ପର୍କ ଗଢ଼ି ଉଠିଥିଲା, ଫୋନ୍ ନମ୍ବର ଏକ୍ସଚେଞ୍ଜ ହୋଇଥିଲା। କଥାରେ ଅଛି, ନାରୀ ମାୟା ନାରାୟଣଙ୍କ ଅଗୋଚର। ବାସ୍, ତାରି ଫାଇଦା ଉଠାଇବାକୁ ଚେଷ୍ଟା କରିଥିଲେ ଲେଡି ଡନ୍। ଏ ଘଟଣା ଆପଣଙ୍କୁ ସତର୍କ ଆଉ ସଚେତନ କରିବ ବୋଲି ଆମର ଆଶା। ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।